Hello everyone, welcome back to Adarsha Classes. ଆଜି ଆମେ ଭୂଗୋଳର ବନ୍ୟପ୍ରାଣୀ ସମ୍ବଳ ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ସମ୍ବଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କରେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଜୈବ ବିବିଧତା କହିଲେ କ'ଣ ବା ଜୈବ ବିବିଧତା କ'ଣ ନା? ଆନ୍ସର୍ ହେଇଯିବ, ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁର ସମଷ୍ଟିକୁ, ସରି, ଜୀବଜନ୍ତୁ ଆଉ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା ବୋଲି କୁହାଯାଏ। ଠିକ୍ ଅଛି। ଭୂପୃଷ୍ଠରେ କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁ ଆଉ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା ବୋଲି କୁହାଯାଏ। ଆଉ ଏଇଟା ଆମର ତିନି ପ୍ରକାର। କ'ଣ କ'ଣ? ଗୋଟିଏ ହେଉଛି ଜିନୀୟ ଜୈବ ବିବିଧତା, ଆଉ ଗୋଟିଏ ଜାତି ବିବିଧତା, ଆଉ ଗୋଟିଏ ପରିସଂସ୍ଥୀୟ ବିବିଧତା। ଠିକ୍ ଅଛି। ଜିନୀୟ ଜୈବ ବିବିଧତା, ଜାତି ବିବିଧତା ଆଉ ପରିସଂସ୍ଥାୟ ବିବିଧତା ହେଲା। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଲାଲ ତଥ୍ୟ ପୁସ୍ତକ କ'ଣ? ରେଡ୍ ଡାଟା ବୁକ୍ କ'ଣ ନା? ଆନ୍ସର୍ ହେଇଯିବ, ବିଶ୍ୱ ସଂରକ୍ଷଣ ସଂଘ ଦ୍ୱାରା ସଙ୍କଟାପୂର୍ଣ୍ଣ ଜାତିର ଜୀବମାନଙ୍କ ଉପରେ ପ୍ରକାଶ କରିଥିବା ପୁସ୍ତକକୁ ଲାଲ ତଥ୍ୟ ପୁସ୍ତକ କୁହାଯାଏ। ଏହା ପ୍ରଥମେ 1966ରେ ପ୍ରକାଶ ପାଇଥିଲା। ହେଲା, ଯେଉଁ ଜାତି ଗୁଡ଼ିକ ସଙ୍କଟାପୂର୍ଣ୍ଣ ଭାବରେ ଅଛନ୍ତି, ସେମାନଙ୍କ ଉପରେ ପ୍ରକାଶ କରିଥିବା ପୁସ୍ତକକୁ କ'ଣ କୁହାଯାଏ ନା ଲାଲ ତଥ୍ୟ ପୁସ୍ତକ କୁହାଯାଏ, ଯେଉଁଟାକି 1966 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା। ହେଲା, ସଙ୍କଟାପନ୍ନ ଜାତି କିଏ, ସରି, ସଙ୍କଟାପନ୍ନ ପ୍ରାଣୀ କିଏ ନା ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପର ଅଭାବରୁ ପୃଥିବୀରୁ ବା ନିର୍ଦ୍ଦିଷ୍ଟ ଅଞ୍ଚଳର ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ଥିବା ଜୀବଜନ୍ତୁଙ୍କ ଜାତିକୁ ସଙ୍କଟାପୂର୍ଣ୍ଣ ଜାତି ବୋଲି କୁହାଯାଏ। ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପର ଅଭାବରୁ ପୃଥିବୀ କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ଥିବା ଜୀବଜନ୍ତୁଙ୍କର ଜାତିକୁ କ'ଣ କୁହାଯାଏ ନା ସଙ୍କଟାପୂର୍ଣ୍ଣ ଜାତି ବା ସଙ୍କଟାପୂର୍ଣ୍ଣ ପ୍ରାଣୀ ବୋଲି କୁହାଯାଏ। ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ? ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ ନା ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ଗଠିତ ଏକ ବୋର୍ଡ଼କୁ ବନ୍ୟପ୍ରାଣୀ ବୋର୍ଡ଼ ବୋଲି କୁହାଯାଏ। ହେଲା, ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ ନା ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ଦେବା। ଠିକ୍ ଅଛି। ତ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ଯେଉଁ ବୋର୍ଡ଼ ଗଠନ କରାଯାଏ, ସେ ବୋର୍ଡ଼ କ'ଣ କୁହାଯାଏ ନା ବନ୍ୟପ୍ରାଣୀ ବୋର୍ଡ଼। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ ଅପଘଟକ ଆଉ ପରିପୋଷୀ। ଅପଘଟକ ଆଉ ପରିପୋଷୀ। ଅପଘଟକ ମାନେ କ'ଣ ଆଉ ପରିପୋଷୀ ମାନେ କ'ଣ? ତ ଅପଘଟକ କ'ଣ ନା ମୃତ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବକୁ ଅପଘଟକ କୁହାଯାଏ। ହେଲା, ମୃତ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଶରୀରରେ କ'ଣ ଖାଦ୍ୟ ଶୋଷଣ କରିକି ବଞ୍ଚୁଥିବା ଅଣୁଜୀବକୁ କ'ଣ କୁହାଯାଏ ନା ଅପଘଟକ କୁହାଯାଏ। ପରିପୋଷୀ ନା ସବୁଜ, ସରି, ପରପୋଷୀ। ପରପୋଷୀ ମାନେ କ'ଣ ନା ସବୁଜ ଉଦ୍ଭିଦ ଗୁଡ଼ିକୁ ଖାଦ୍ୟ ରୂପେ ବ୍ୟବହାର କରି ବଞ୍ଚୁଥିବା ପ୍ରାଣୀମାନଙ୍କୁ ପରପୋଷୀ ବୋଲି କୁହାଯାଏ। ହେଲା, ସବୁଜ ଉଦ୍ଭିଦ ଗୁଡ଼ିକୁ ଖାଦ୍ୟ ରୂପେ ବ୍ୟବହାର କରିକି ବଞ୍ଚୁଥିବା ପ୍ରାଣୀ କ'ଣ କୁହାଯାଏ ନା ପରପୋଷୀ ପ୍ରାଣୀ ବୋଲି କୁହାଯାଏ। ତାପରେ ଯିବା 3 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅଭୟାରଣ୍ୟ। ଅଭୟାରଣ୍ୟ ମାନେ କ'ଣ ନା ବନ୍ୟପ୍ରାଣୀମାନଙ୍କର ଅବାଧ ଓ ନିର୍ଭୟ ବିଚରଣ ତଥା ସେମାନଙ୍କ ପ୍ରତି ସୁରକ୍ଷା ପ୍ରଦାନ ଆଦି ଦାୟିତ୍ୱ ସରକାରଙ୍କର ତତ୍ତ୍ୱାବଧାନରେ ଥିବା ସଂରକ୍ଷିତ ଅଞ୍ଚଳକୁ ଅଭୟାରଣ୍ୟ କୁହାଯାଏ। ଅଭୟାରଣ୍ୟ କାହାକୁ କୁହାଯାଏ ନା ବନ୍ୟପ୍ରାଣୀମାନଙ୍କର ଅବାଧ ଓ ନିର୍ଭୟ ବିଚରଣ ତଥା ସେମାନଙ୍କ ପ୍ରତି ସୁରକ୍ଷା ପ୍ରଦାନ ଦାୟିତ୍ୱ ସରକାରଙ୍କ ତତ୍ତ୍ୱାବଧାନରେ ଥିବା ସଂରକ୍ଷିତ ଅଞ୍ଚଳକୁ ଅଭୟାରଣ୍ୟ କୁହାଯାଏ। ମାନେ ସେ ସଂରକ୍ଷିତ ଅଞ୍ଚଳର ଦାୟିତ୍ୱ କିଏ ନେଇଥାନ୍ତି? ସରକାର ନିଜେ ବହନ କରିଥାନ୍ତି। ସେଇ ସଂରକ୍ଷିତ ଅଞ୍ଚଳରେ ଯେତେକ ବନ୍ୟପ୍ରାଣୀ ଅଛନ୍ତି, ସେମାନଙ୍କର ଦାୟିତ୍ୱ, ତାକୁ ସୁରକ୍ଷା ଦାୟିତ୍ୱ କିଏ ନେଇଥାନ୍ତି ନା ସରକାର ନେଇଥାନ୍ତି। ଠିକ୍ ଅଛି। ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନ କ'ଣ ନା ପଶୁଚାରଣ, ବ୍ୟକ୍ତିଗତ ଭୂ ବ୍ୟବହାର ଇତ୍ୟାଦିର ବାରଣ କରି ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଉଥିବା ଉଦ୍ୟାନ କ'ଣ କୁହାଯାଏ ନା ଜାତୀୟ ଉଦ୍ୟାନ କୁହାଯାଏ। ଠିକ୍ ଅଛି। ମାନେ ପଶୁଚାରଣ, ବ୍ୟକ୍ତିଗତ ଭୂ ବ୍ୟବହାର ଇତ୍ୟାଦିକୁ ବାରଣ କରିକି, ଇତ୍ୟାଦିକୁ ମନା କରିକି କଡ଼ା ସୁରକ୍ଷା ଦେଇକି ଯେଉଁ ଅଞ୍ଚଳକୁ, ଯେଉଁ ଉଦ୍ୟାନକୁ ଧ୍ୟାନ ରଖାଯାଏ, ତାହା କ'ଣ କୁହାଯାଏ ନା ଜାତୀୟ ଉଦ୍ୟାନ। ବିଲୁପ୍ତ ଜାତି। ବିଲୁପ୍ତ ଜାତି ମାନେ କ'ଣ ନା ପ୍ରାୟ 50 ବର୍ଷର ଉର୍ଦ୍ଧ୍ୱ ସମୟ ଧରି କୌଣସି ଜୀବଜନ୍ତୁ ଦୃଶ୍ୟମାନ ନହେଲେ ତାହାକୁ ବିଲୁପ୍ତ ଜାତି ବୋଲି କୁହାଯାଏ।
ହେଲା, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯଦି କୌଣସି ଜୀବଜନ୍ତୁ ଦୃଶ୍ୟମାନ ହୁଅନ୍ତି ନାହିଁ, ତେବେ ତାକୁ କ'ଣ କୁହାଯିବ ନା ବିଲୁପ୍ତ ଜାତି ବୋଲି କୁହାଯିବ। ବିପଦ ପ୍ରବଣ ଜାତି କେଉଁଟା ନା ଭବିଷ୍ୟତରେ ଲୋପ ପାଇଯିବାର ଆଶଙ୍କା ରହିଥିବା କେତେକ ଜାତିର ପ୍ରାଣୀକୁ ବିପଦ ପ୍ରବଣ ଜାତି ବୋଲି କୁହାଯାଏ। ଭବିଷ୍ୟତରେ ଯେଉଁ ପ୍ରାଣୀମାନେ ଲୋପ ପାଇଯିବେ, ସେମାନେ କ'ଣ କୁହାଯାଏ ନା ବିପଦ ପ୍ରବଣ ଜାତି। ଓକେ, ତ ଇଏ ଥିଲା ତୁମର ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ସମ୍ବଳର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ ଭଲ ଲାଗିଥିବ, ସହଜ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇଭଳି PDF ଯାକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।